ରାକେଶ ବାବୁଙ୍କର ଭଉଣୀ ଏବେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ କହିଲେ ଯେ ସେ 22 ତାରିଖରୁ ନିଖୋଜ ଅଛି। 22 ତାରିଖ ଦିନ ପୋଲିସ ଷ୍ଟେସନ ଯାଇଥିଲା, ଆଉ ଫେରିନାହିଁ। 25 ତାରିଖ ଦିନ ସେମାନେ ଜାଣିଲେ ମେଟ୍ ହସ୍ପିଟାଲରେ ଅଛି ବୋଲି। କିନ୍ତୁ ତାକୁ 22, 23 ନିର୍ଧୁମ ମାଡ଼ ଦେଇଛନ୍ତି। ସେଇଟା ବି ଆଡ଼ମିଟ୍ କରୁଛି, ତାକୁ ବାଡ଼େଇଛନ୍ତି ଜୋରରେ। ଆଡ଼ମିଟ୍ କର ଯେ ସେ ଯେଉଁ ଅଚିହ୍ନା ଶବଟା ସେଇଟା ତୋ ସ୍ତ୍ରୀର ବୋଲି। ଗୋଟେ ନିରୀହ ଲୋକକୁ ଯେ ପୋଲିସ ଷ୍ଟେସନକୁ ତା ସ୍ତ୍ରୀର ହଜିଗଲା ବୋଲି ରିପୋର୍ଟ କରିଦେବା ପାଇଁ ଯାଇଛି, ତାକୁ କେମିତି ଏଇ ଶିକ୍ଷା ପୋଲିସ ଶିଖିଛି ଯେ ତାକୁ ଦୋଷୀ ହେବା ପାଇଁ ତାକୁ ଜବରଦସ୍ତି କରିବେ ସତ୍ୟାସତ୍ୟ ନ ଜାଣିକିରି? ସତ୍ୟ ଘଟଣାକୁ କାହିଁକି ଉଡ଼େଇଲେ? କିଏ ସେ? ଏଠୁ ସନ୍ଦେହ ହେଉଛି ତୁ ଡେଡ୍ ବଡ଼ିଟା, ସେ ଡେଡ୍ ବଡ଼ିଟା କାହାର? ଏଇଟା ପୋଲିସ ଉନ୍ମୋଚନ କରୁ ଯେ ସେ ଯେଉଁ ଲେଡ଼ିର ଡେଡ୍ ବଡ଼ିଟା ମିଳିଲା, ସେ ଗୋଟେ ନର୍ସ ନା କୌଣସି ଏମ୍ପ୍ଲୟି ନା କ'ଣ? ଲୋକ କହୁଛନ୍ତି ନର୍ସ ବୋଲି। ସେ କ'ଣ କେଉଁ ହସ୍ପିଟାଲରେ କାମ କରୁଥିଲେ କି କେଉଁ ଜାଗାରେ ସେ ଅଛନ୍ତି କି ତା ବାପା ମା କିଏ, ତାର ଘର ଦ୍ୱାର କ'ଣ, ସେ କେଉଁ କାରଣରୁ ସେ ଲେଡ଼ିର ଡେଡ଼୍ ବଡ଼ି କେଉଁଠି ମିଳିଲା, ତାର ପୋଷ୍ଟମର୍ଟମ୍ କ'ଣ ରିପୋର୍ଟ କ'ଣ କହିଲା, ତାର ସବୁ ତଥ୍ୟ ତଦନ୍ତ କରି ପୋଲିସ ଉପସ୍ଥାପନ କରିବା ପରିବର୍ତ୍ତେ ଗୋଟେ ନିରୀହକୁ ଫସାଇବା ପାଇଁ ତାକୁ ନିର୍ଧୁମ ମାଡ଼ ମାରିଛନ୍ତି ଏବଂ କାଳେ ମରିଯିବ ବୋଲି ତାକୁ ନେଇକି ମେଡ୍ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ସାଇଲେଣ୍ଟଲି, ପରିବାରକୁ ଜଣେଇ ନାହାନ୍ତି ଏବଂ ପରିବାରକୁ ଗୋଟେ ଦିନ 24 ଘଣ୍ଟା ପରେ ଜଣେଇଛନ୍ତି।
ନାଇଁ, ଜଣେଇ
ସେମାନେ ବି ଜଣେଇ ନାହାନ୍ତି। କେମିତି ଜାଣିଲ?
ଆମ ଜାଣିନା, ଆମକୁ କି ଜଣେ, ମୁଁ ତ ଜାଣିନି, ଗାଁ ଲୋକ କେମିତି ଗୋଟେ ଜାଣିକି ସେଠି ଜାଣିକି ସେଠି ଯାଇଥିଲୁ।
ଗାଁ ଲୋକ କିଏ ଗୋଟେ ଜାଣିକି ଏ କଥା ତାଙ୍କ ପରିବାରକୁ କହିଛନ୍ତି, ମାନେ ପୋଲିସ ଜଣେଇ ବି ନାହିଁ, ମାନେ କଥାଟାକୁ ଘଣ୍ଟ ଘୋଡ଼େଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଇଛି।
ସେଠୁ ବି ପୋଲିସ ତାଙ୍କୁ ଆମ୍ବୁଲାନ୍ସରେ ନେଇଯାଉଥିଲେ। ସେଠୁ ବି ପୋଲିସ ତାଙ୍କୁ ଆମ୍ବୁଲାନ୍ସରେ ନେଇଯାଉଥିଲେ।
ଡିଜିପି ଏବଂ ରାଜ୍ୟ ସରକାର ହୋମ ଡିପାର୍ଟମେଣ୍ଟ।
ଗାଁ ଲୋକ ଜାଣିକି ତାଙ୍କୁ ସେଠୁ ଭାଇକୁ ବଞ୍ଚେଇକି ଆଣିଲେ।
ପୋଲିସ ତାକୁ ସେ କହିବା କଥା ଯେ ପୋଲିସ ତାଙ୍କୁ ଆମ୍ବୁଲାନ୍ସରେ ଗାଁ ଲୋକ ଜାଣିକି ତାକୁ ବଞ୍ଚେଇକି ଆଣିଲେ।
ଆମ୍ବୁଲାନ୍ସରେ ମୋ ବାପା ଆଉ ଅଲଗା ମୋ ଦାଦା ମାନେ ଯାଇକି ସେଠି ପହଞ୍ଚିଥିଲେ। ସେଠି ସେ ଆମ୍ବୁଲାନ୍ସ ରୋକିକିରି ବାପାଙ୍କୁ ସେ ଆମ୍ବୁଲାନ୍ସ ପୁରେଇକି ସେ SCB ମେଡ଼ିକାଲକୁ ଆଣିଥିଲେ।
ବା ଦେଖନ୍ତୁ, ଯଦି ଆମ୍ବୁଲାନ୍ସରେ ତାକୁ କେଉଁଠୁ ନେଇକି ଫିଙ୍ଗି ଦେଇଥାନ୍ତେ କି କେଉଁଠି ଗୋଟେ ତାର ଅବସ୍ଥା ଖରାପ ହେଇଯାଇଥାନ୍ତା, ଉଚିତ ଟ୍ରିଟମେଣ୍ଟ ପାଇନଥାନ୍ତା ବେଲେ ସେ ଆଜି ନଥାନ୍ତା।
ସାର୍, ଆପଣ ପୁଲିସର ଭୂମିକାକୁ କେମିତି ଦେଖୁଛନ୍ତି, ପୁଲିସ ଆଉ ସରକାରଙ୍କ?
ପୋଲିସ ଏଠି ପୋଲିସ ଭଳିଆ ଭୂମିକା କରିନାହିଁ, ଗୁଣ୍ଡା ଭଳିଆ ବ୍ୟବହାର କରିଛି ଏବଂ ସତ୍ୟ ଘଟଣାକୁ ଘୁଞ୍ଚେଇବା ପାଇଁ ଯେ ଯେଉଁ ଡେଡ଼୍ ବଡି ମିଳିଲା, ସେ ଡେଡ଼୍ ବଡ଼ିକୁ ଗୋଟେ ନିରୀହ ଲୋକକୁ ଫସେଇବା ପାଇଁ ପୋଲିସ ଏଭଳିଆ ଅପରାଧ କରିଛି। ପୋଲିସ ଏଇଟା ଅପରାଧିକ କାମ କରିଛି।
ପୋଲିସ ଯେଉଁଭଳିଆ ମତ ବଦଳେଇଲା ଏବଂ ଗତକାଲି ଘଟଣାକୁ ଏକ ନୂଆ ରୂପ ଦେଇଛି ଯେ ରାକେଶ ବାଇକରେ ଯାଉଥିଲେ, ତାଙ୍କ ଦୁର୍ଘଟଣା ଘଟିଥିଲା।
ସେ କଥା
ଯୋଉ ଘଟଣାଟି ବର୍ତ୍ତମାନ ଦେଖୁଛନ୍ତି ଏବଂ ପରିବାର ଲୋକେ ମଧ୍ୟ ଏହାକୁ ଖଣ୍ଡନ କରୁଛନ୍ତି, ଆପଣ ଏ ଘଟଣା କେମିତି ଦେଖୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ଭାବରେ ପୋଲିସ ଘଣ୍ଟ ଘୋଡ଼ଉଛି ଏବଂ ମେଡ଼ିକାଲ ବାଲେ ବି ଆମକୁ କହିଲେ ସେଠି କ'ଣ କେମିତି ଇଞ୍ଜୁର ହେଲା, ମାନେ କେମିତି ତଲେ ପଡ଼ିଯାଇଥିବ, କ'ଣ ହେଇଥିବ ବୋଲି ଆମେ ଭାବୁଛୁ ବୋଲେ ମେଡ଼ିକାଲ ବାଲେ ତାଙ୍କର ଆମେ ଜାଣିପାରିଲୁ ତାଙ୍କର କଥାବାର୍ତ୍ତାରୁ କେମିତି ଲୁଚେଇବା ପାଇଁ ହେଇଛି। ଆପଣ ତ ତା ଭଉଣୀରୁ ସବୁ ଷ୍ଟୋରି କଥା ଶୁଣିଲେ।
ସାର୍, ଆପଣ ମେଡ଼ିକାଲ ଯାଇଥିଲେ, ରାକେଶ ସହିତ କଥାବାର୍ତ୍ତା ହେଲେ, ଆଲୋଚନା କଲେ କି ତା ସ୍ୱାସ୍ଥ୍ୟ
ନା, କଥାବାର୍ତ୍ତା କରିବାକୁ ଦେଲେ ନାହିଁ, ପାଖକୁ ଯିବାକୁ ଦେଲେ ନାହିଁ। ଆମେ ଯାହା ଟିକେ ଦୂରରୁ ଆଇସିୟୁରୁ ଦୂରରୁ ହିଁ ଦେଖିଲୁ ତାକୁ।
କ'ଣ ପାଇଁ ମାନେ ଗୋଟେ ଯଦି ପରିବାର ଲୋକ ଭେଟ ଯାଉଛନ୍ତି କିମ୍ବା କୌଣସି ଲୋକ ପ୍ରତିନିଧି ଭେଟ ଯାଉଛନ୍ତି, କ'ଣ ପାଇଁ
ନାଇଁ, ସେଟା ସତ୍ୟକୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ପେଚଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ପେଚଅପ୍ କରିବା ପାଇଁ ହିଁ ଚେଷ୍ଟା ଏମିତି ହେଇଥିଲା। ବଳଙ୍ଗା କେସ୍ରେ ଝିଅ ଜଳିଗଲା, ସେଥିରେ ତ ସେମାନେ ନ୍ୟାୟ ପାଇପାରିଲାନି। ଲାଷ୍ଟକୁ ତାକୁ ଅପରାଧୀ କଲେ, ମୁଁ ନିଜେ ଜଲେଇ ଯାଇଛି ବୋଲିକରି ଝିଅ କହିଲା ବୋଲି, କିନ୍ତୁ ତାର ରେକର୍ଡ଼ ନାହିଁ, ଭିଡ଼ିଓ ନାହିଁ କେଉଁଠି।
ସାର୍, ପୁଲିସର ଭୂମିକାକୁ କେମିତି ଦେଖୁଛନ୍ତି ଆଉ ରାଜ୍ୟ ସରକାରଙ୍କ ଦାୟିତ୍ୱ କ'ଣ ରହିଛି?
ରାଜ୍ୟ ସରକାର ଦାୟିତ୍ୱହୀନ ସରକାର। ରାଜ୍ୟରେ ଏ ଗୋଟେ ଘଟଣା ନୁହଁ, ଅନେକ ଘଟଣା ହେଇଗଲାଣି। ସରକାର ପାଖରେ ଜବାବ ନାହିଁ ଏବଂ ପୋଲିସ ଅସହାୟ। ପୋଲିସ ପୋଲିସର କାମ କରୁନାହିଁ। ପୋଲିସ ବଡ଼ ନେତାମାନଙ୍କର ପ୍ରୋଟେକ୍ସନରେ ଆଉ ନିର୍ବାଚନରେ ପୋଲିସକୁ ବ୍ୟବହାର କରୁଛନ୍ତି। ଯେମିତି ନୂଆପଡ଼ା ନିର୍ବାଚନରେ ପୋଲିସ ବ୍ୟବହାର ହେଲା।
ସାର୍, କମିଶନ ସାର୍, କମିଶନ ପୋଲିସ ଭାବୁଛି କି ଯୋଉ କେବଳ ଆଇଆଇସିଙ୍କୁ ବଦଳି କରିଦେଲେ ତଦନ୍ତ ଚପିଯିବ ବୋଲି ଭାବୁଛନ୍ତି?
ହଁ, ସେମାନଙ୍କ ସେ ଲୋକ କଥାକୁ ଦବାଇବା ପାଇଁ ଗୋଟେ ତାକୁ ଟ୍ରାନ୍ସଫର କରିଦେଲେ, ଆମ ପଦକ୍ଷେପ ନେଇଗଲୁ। ସେମିତି ନୁହଁ, ଏଡ଼େ ବଡ଼ ଅପରାଧ, ଜଣେ ନିର୍ଦ୍ଦୋଷକୁ ଦୋଷୀ କରିବାଟା ତାଠୁ ବଡ଼ ଅପରାଧ କ'ଣ ହେଇପାରେ?
ସେ ପରିବାର ଲୋକ ଯୋଉ କହୁଥିଲେ ଯୋଉ 6 ଜଣ ଯୋଉ ରାକେଶକୁ ବାଡ଼େଇଛନ୍ତି, ସେ 6 ଜଣଙ୍କୁ ସାମ୍ନାକୁ ପୋଲିସ କ'ଣ ପାଇଁ ଆଣୁନି?
ନାଇଁ, ସେ 6 ଜଣକୁ ସସ୍ପେଣ୍ଡ କରିବା କଥା ଇମିଡ଼ିଏଟଲି।
ସିସିଟିଭି ଫୁଟେଜ କ'ଣ ପାଇଁ?
ସେ 6 ଜଣକୁ ସସ୍ପେଣ୍ଡ କରି police should restore law and order. Police ତାର ଗୁଣ ଗାରିମାର ମହତ୍ତ୍ୱ ବଢ଼ାଇବା କଥା। ପୋଲିସ ତାଙ୍କର ଜିମ୍ମେଦାରୀ, ରେସ୍ପନ୍ସିବିଲିଟିକୁ ସମ୍ମାନଜନକ କରି ରଖିବାର ଆବଶ୍ୟକତା ଅଛି।
ଲୋକଙ୍କର ଆସ୍ଥା ଯେମିତି ପୋଲିସ ଉପରେ ନ ଭାଙ୍ଗେ, ସେଥିପାଇଁ ପୋଲିସ
ଏ ଘଟଣାକୁ ଆଜ୍ଞା ଚପେଇ ଦେବା ପାଇଁ ରାକେଶଙ୍କ ପରିବାରକୁ ଟଙ୍କା ଏବଂ ପୁଅକୁ ଚାକିରି ଦେବା ପ୍ରଲୋଭନ
ଚାକିରି ଲୋଭ।
ମୁଁ ସେଟା କହୁଛି, ବିଭିନ୍ନ ପ୍ରକାର ଉପାୟରେ ସେମାନେ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରିବେ, ସେଥିରୁ ସେମାନେ ନିବୃତ୍ତ ହୁଅନ୍ତୁ ଏବଂ ରାକେଶ ପ୍ରତି ଯେଉଁମାନେ ମାରିଛନ୍ତି ସେମାନଙ୍କୁ ସସ୍ପେଣ୍ଡ କରନ୍ତୁ, ଆଉ ଯେଉଁ ଡେଡ଼ ବୋଡି ନିଖୋଜ ଅଛି ତାର ସତ୍ୟାସତ୍ୟ ବାହାର କରି ଓଡ଼ିଶାବାସୀଙ୍କୁ କୁହନ୍ତୁ।
ଦେଖାଯାଉଥିଲା।
ସାର୍, ବର୍ତ୍ତମାନ କଂଗ୍ରେସ ତରଫରୁ ସାର୍ କ'ଣ ଆକ୍ସନ ନିଆଯିବ ବୋଲି ଆପଣ?
ଆମେ ଚାହୁଁଛୁ ନ୍ୟାୟ ଦିଆଯାଉ, ନଚେତ ଆମେ ପୋଲିସର ଏ ଅନ୍ୟାୟ ବିରୁଦ୍ଧରେ କମିଶନରେଟ୍ ହଉ କିମ୍ବା ଡିଜିପି ପୋଲିସ ହଉ ଘେରାଉ କରାଯାଉ।